ଆଜି 13 ଦିନରେ ପହଞ୍ଚିଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। ଆସନ୍ତାକାଲି ଶେଷ ହେଉଛି ଅନବସର ଦର୍ଶନ। ଅନ୍ୟପଟେ ଶ୍ରୀଜୀଉ ସୁସ୍ଥ ହୋଇଗଲେଣି ଏବଂ ଗୋଟିଏ ଦିନ ପରେ ଶ୍ରୀଜୀଉମାନେ ନବଯୌବନ ଦର୍ଶନ ଦେବା ସହିତ ରଥଯାତ୍ରା ହେବ। ପୁରୀରେ ଗହଳି ଚହଳି ଲାଗିବ। ଆଜି ପାଗ ମେଘୁଆ ରହିବା ହେତୁ ସକାଳୁ ସକାଳୁ ଅଲାରନାଥ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କର ସକାଳ ଧୂପରେ ପ୍ରସାଦ ବାହାରିବା ପରେ ଅଲାରନାଥଙ୍କ ପ୍ରିୟ ଖିରି ପ୍ରସାଦ ଖାଇବା ସହ ଖିରି ନେବା ପାଇଁ ଆନନ୍ଦ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନକୁ ଆଉ ଗୋଟାଏ ଦିନ ବାକି ରହିଲା। ଆଉ ଯଦି କହିବା, ଆଜି ସକାଳୁ ସକାଳୁ ଭିଡ଼ ଲାଗି ରହିଥିଲା ଏବଂ ମହାପ୍ରଭୁଙ୍କର ସକାଳ ଧୂପ 12:30ରେ ଧୂପ ଲାଗିଥିଲା। ତାପରେ ଭୋଗ 2ଟାରେ ବାହାରିଥିଲା। ସେବେ ଭୋଗ ଯେତେବେଳେ ବାହାରିଲା, ପ୍ରସାଦ ବାହାରିଲା, ମହାପ୍ରଭୁଙ୍କର ପ୍ରିୟ ପ୍ରସାଦ ହେଉଛି କ୍ଷୀରି ପ୍ରସାଦ। ତା ସହିତ ଅନ୍ନ, କାନିକା, ଖେଚୁଡ଼ି, ଡାଲମା, ଡାଲି, ବେସର, ମହୁର, ଖଟା, ତ ସବୁ ସହିତ କ୍ଷୀରି ଟିକେ ରହିଥାଏ। ମହାପ୍ରଭୁଙ୍କର ପ୍ରିୟ ପ୍ରସାଦ କ୍ଷୀରି ଯୋଡ଼ି ହୋଇଥାଏ। ସେଥିପାଇଁ ଏଠାରେ ଆନନ୍ଦ ବଜାରରେ ଆମେ ରହିଛୁ। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ମାହୋଲ ରହିଛି, କେତେ ଗହଳି ରହିଛି। ଦର୍ଶନ କରିବା ସହିତ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ଟିକେ ପାଇ ଏବଂ ତାଙ୍କ ପରିବାର ପାଇଁ କ୍ଷୀରି ଟିକେ ନେବା ପାଇଁ ଚାହିଁବେ ସମସ୍ତେ ଏବଂ ଭକ୍ତମାନେ କ୍ଷୀରି ଟିକେ ନେଇ ଘରକୁ ଯିବେ।
ମୁଁ 2 ଦିନ ହେଲାଣି ଆସିକି ପୁରୀରେ ରହିଛି। ଆଉ ପୁରୀରେ ତ ବର୍ତ୍ତମାନ ପଟିଦିଅ ଦର୍ଶନ କରାଯାଉଛି। ତେଣୁ ଅଲାରନାଥର ସ୍ୱୟଂ ଜଗନ୍ନାଥଙ୍କର ରୂପ ଦର୍ଶନ କରିବା ପାଇଁ ଆମର ଅଛି ବିଦିତ। ତେଣୁ ଆମେ ଏଠିକି ଅଲାରନାଥ ଦର୍ଶନ କରିବାକୁ ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଏଠାରେ ଆମକୁ ଅନ୍ନ ଆଉ ଅନ୍ନ ମହାପ୍ରସାଦ, ଖେଚୁଡ଼ି ଆଉ ଡାଲି, ତା ସହିତ ମହୁର, ଶାଗ, ଖଟା, ଏମିତି ସବୁ ସହିତ କ୍ଷୀରି ମଧ୍ୟ ଦିଆଯାଇଥିଲା। କ୍ଷୀରି ଏଠାର ପ୍ରସିଦ୍ଧ କ୍ଷୀରି, ଅଲାରନାଥଙ୍କ କ୍ଷୀରି ହେଉଛି ବହୁତ ପ୍ରସିଦ୍ଧ। ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା, ଖାଇଲୁ। ଖାଇଲା ପରେ ମଧ୍ୟ କିଛି କ୍ଷୀରି ଆମ ଘରେ ପିଲାମାନଙ୍କ ପାଇଁ ଆମେ ଧରିକି ଯାଉଛୁ।
30 ବର୍ଷ ହେଲାଣି ମୁଁ ଏ ପୁରୀରେ ରହିଛି। ବାହା ହେଲା ଦିନରୁ ପୁରୀ ଆମ ଘର, ପୁରୀ ଘର। ମୁଁ ଆସେ, ଦର୍ଶନ କରେ, ପ୍ରସାଦ ପାଇ ଯାଏ। ଏଇଟା ମୋର ଚତୁର୍ଥ ଥର ହେଲା। ପ୍ରଥମେ ଆସିଥିଲି ରଜ ଦିନ, ଦର୍ଶନ କରିକି ଯାଇଥିଲି ଖାଲି। ତା ପରଦିନ 2 ଦିନ ତଳେ ଆସିଥିଲି, ମା ପ୍ରସାଦ ଖାଇକି ଗଲି। ଆଜି ଆମେ ସବୁ ବହୁତ ସାଙ୍ଗ ହେଇକି ଆସିଛୁ। ଆସିକି ଦର୍ଶନ କରିକି ପ୍ରସାଦ ପାଉଛୁ, ପାଇସାରିଲେ ଘରକୁ ପଳେଇବୁ। ଆମ ଘର ପୁରୀ ଆଉ ହେଲା। ଠାକୁରଙ୍କ ଅଲାରନାଥଙ୍କ ପ୍ରିୟ ପ୍ରସାଦ କ୍ଷୀରି। କ୍ଷୀରି ଖାଇକି ତାଙ୍କର ଆଙ୍ଗୁଳି ପଡ଼ିଯାଇଛି, ଗୋଟେ ଆଙ୍ଗୁଳି ଦେଖିବେ ହାତରେ ଆଙ୍ଗୁଳି ନାହିଁ। ପ୍ରିୟ ପ୍ରସାଦ କ୍ଷୀରି, ଅଲାରନାଥର ପ୍ରସିଦ୍ଧ ହେଲା କ୍ଷୀରି। ଟିକେ ପାଇଲି କ୍ଷୀରି, ମୁଁ ଖାଇନଥାନ୍ତି କ୍ଷୀରି, ତ କଲି ଟିକେ କ୍ଷୀରି ଫେର କିଣିଛି, ଘରକୁ ନେବି। ଯାହାହେଲେ ବି ମୁଁ ଆସିଛି ନା, ଘରେ ବୋହୂ ଅଛି, ନାତୁଣୀ ଅଛି, ତେଣୁ ଆସିଛି, ଦେଖି ଦର୍ଶନ କରିକି ଯିବି। ଆଉ ବହୁତ ଭଲ ଲାଗେ। ଆମେ ତ ପ୍ରଥମେ ଆସିଥିଲୁ, 30 ବର୍ଷ ତଳର କଥା କହୁଛି, ମାନେ ଏଟା ଆନନ୍ଦ ବଜାର ହେଉନଥିଲା, ସେଠି ଅବଢ଼ା ବିକ୍ରି ହେଉଥିଲା, ଆମେ ସେଇଠି ବସି ଖାଉଥିଲୁ। ତାପରେ ଦିନକୁ ଦିନ ଲୋକ ସଂଖ୍ୟା ବଢୁଛନ୍ତି, ବଢିବାରୁ ବହୁତ ଲୋକ ଆସୁଛନ୍ତି ଆଉ।
ଏବଂ ଦେଖିପାରୁଥିବେ କେତେ ଭକ୍ତମାନେ ଆସି ଦୂର ଦୂରାନ୍ତରୁ ଯୋଡ଼ି ହେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କ୍ଷୀରି ପ୍ରସାଦ ପାଇଛନ୍ତି। କ'ଣ କହିବେ, ପ୍ରଭୁଙ୍କର ପ୍ରିୟ ପ୍ରସାଦ କ୍ଷୀରି ଏବଂ ଦର୍ଶନ କରିବା ସହିତ ପ୍ରସାଦ ପାଇଛନ୍ତି, କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ବହୁତ ଆନନ୍ଦ ଅଛି, କାରଣ ମୁଁ ବିଗତ 8 ଦିନ ହେଲା ଭାବୁଛି ଏଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ପ୍ରଭୁଙ୍କର ଆଶୀର୍ବାଦ ହେଲା, ଆସି ତାଙ୍କ ପ୍ରସାଦ ପାଉଛି। ବହୁତ ଖୁସି ଅଛି ଆଉ ଆନନ୍ଦ ବି ଅଛି। ପ୍ରଭୁଙ୍କର କୃପା ହେଲା ଆମେ ଆସିଛୁ।
ପ୍ରଭୁଙ୍କର ପ୍ରିୟ ପ୍ରସାଦ କ୍ଷୀରି।
ଆଜ୍ଞା।
ତାକୁ ମଧ୍ୟ ପାଇଛନ୍ତି, କେତେ କଣ କହିବେ?
ସେ କ୍ଷୀରିର ଯେଉଁ ଆନନ୍ଦ ତାକୁ ମାନେ କହିବି ହେବନି, କାରଣ ଭଗବାନଙ୍କ ପ୍ରସାଦ ସେ ଅମୃତ ସହିତ ସମାନ, ଯାହାକି ଆମେ ବର୍ଣ୍ଣନା ବି କରିପାରିବାନି ତାର ଏତେ ସ୍ୱାଦ। ଆଉ ସେ ଖାଇଲା ପରେ ନିଜକୁ ଏତେ ଆତ୍ମା ଶାନ୍ତି ଲାଗୁଛି।
ଶୁଣୁଥିଲେ କେତେ ଆନନ୍ଦ ଲାଗୁଛି ଏବଂ ଏ ପ୍ରଭୁଙ୍କର ପ୍ରିୟ ପ୍ରସାଦ କ୍ଷୀରି ଟିକେ ପାଇ କେତେ ଆନନ୍ଦିତ ଅଛନ୍ତି ସେ ଭକ୍ତ। କାରଣ ମହାପ୍ରଭୁ ଏ କ୍ଷୀରି ଖାଇ ତାଙ୍କର ହାତ ପୋଡ଼ିଥିବା ଏବଂ ଛାତିରେ ପୋଡ଼ା ଦାଗ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଆମେ ଯଦି କହିବା, ଆଉ ଗୋଟାଏ ଦିନ ବାକି ରହିଲା ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନ ଏବଂ ଆନନ୍ଦ ବଜାର ଗହଳି ଚହଳି ଲାଗି ରହିଛି। ଆନନ୍ଦ ବଜାରରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।